ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ଭ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଆଉ ମୋର ସବୁବେଳେ ଆଶା ଓ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଅଧିକ କିଛି କହିବିନି। ଏବେ ଆମେ ଚାଲନ୍ତୁ ବ୍ରେକଫାଷ୍ଟ କରିବା, କାହିଁକିନା ଏବେ ହେଇଗଲାଣି ସକାଳ 8ଟା। ତ ମୁଁ ଆଜି ବ୍ରେକଫାଷ୍ଟ ଆପଣଙ୍କ ସହିତ ସେୟାର କରୁଛି। ଆଉ ବ୍ରେକଫାଷ୍ଟରେ ମୁଁ ରଖିଛି ଆଜି ସିମେଇ ଆଉ ସୁଜି ମିକ୍ସ ଉପମା। ତ ସେଇଟା ଆମର ବେଶୀ ସିମେଇ ଉପମାଟା, ବଟ୍ ଟିକେ ସୁଜି ପକାଇବି। ତ ଚାଲନ୍ତୁ ଆମେ କିଚେନକୁ ଯିବା ଆଉ ସେଇଠି କଥା ହେବା। ଉପମା ପାଇଁ ଏଠି ମୁଁ ତେଲ ଗରମ କରିକି ଏଥିରେ କିଛି ଲଙ୍କା ପକାଇ ଦେଇଛି ଦୁଇଟା, ଆଉ ଏଠି ଫୁଟଣ ପକାଇଲି। ଏଇଠି ଆମର ଉପମା ବନାଇବା ପାଇଁ କିଛି ପିଆଜ କାଟିକି ରଖିଛି, ଆଳୁ ରଖିଛି, ଏଠି ସିମେଇ ରଖିଛି, ଆଉ କିଛି ସୁଜି ରଖିଛି ଭାଜିକି। ଏଇଟା ଆମର ହେଇଗଲାଣି। ଏବେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ଏଇଟା ଜଷ୍ଟ ଟିକେ ହେଇସାରିଲେ ଏଥିରେ ଆଳୁ ଆଡ଼୍ କରିବା। ପିଆଜଟା ହେଇଯାଇଥିଲା, ତ ଏବେ ଏଥିରେ ମୁଁ ଆଳୁ ଆଡ଼୍ କରିଦେଲି। ତାକୁ କିଛି ସମୟ ଭାଜି ନେବା। ଆଉ ଏଥିରେ ଏବେ ଆମେ କିଛି ହଳଦୀ ପାଉଡ଼ର ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ହଳଦୀ ପାଉଡ଼ର ତାକୁ ଆମେ କିଛି ସମୟ ଭାଜି ନେବା। ସେ ଟିକେ ଜଷ୍ଟ ସିଝିଗଲେ ଏଥିରେ ଆମେ ସିମେଇ ଆଉ ସୁଜିକୁ ଆଡ଼୍ କରିବା। ଆମେ ଏଠି ସିମେଇ ଉପମା କରୁଛେ, ତ ଏଥିରେ ସୁଜିଟା ଅପସନାଲ୍, ଆପଣ ପକାଇଲେ ପକାଇବେ, ନହେଲେ ନାହିଁ। ମୋତେ ଭଲ ଲାଗେ ତ ମୁଁ ପକାଏ। ପାଣି ଆଡ଼୍ କରିବା ଏଥିରେ କିଛି। ଆଳୁଟା ଟିକେ ହେଇଗଲାଣି। ଯେତିକି ଆମର ଉପମା ପାଇଁ ପାଣି ଦରକାର ହେବ, ସେତିକି ଆଡ଼୍ କରିଦେବା। ବାକି ଏଇଠି ମୁଁ 1 ଲିଟର ପାଣି ଆଡ଼୍ କରୁଛି, କାହିଁକିନା ମୋତେ ବେଶୀ ଉପମା କରିବାର ଅଛି। ତାପରେ ଆମେ ଏଥିରେ ସୁଜିଟା ପକାଇଦେବା, ସରି, ସୁଜି ନାହିଁ, ସିମେଇଟା ପକାଇଦେବା। ଏଠି ମୁଁ ପାଣିଟା ଟିକେ ଫୁଟିଗଲା ପରେ ଏଇଠି ସିମେଇ ଆଡ଼୍ କରିଦେଇଛି ଆଉ ୟାକୁ କିଛି ସମୟ ସିଝିବାକୁ ଛାଡ଼ିବା। ଏଥିରେ ଆମେ ସ୍ୱାଦ ପାଇଁ ଜଷ୍ଟ ଟିକେ ନାକୁ ଚିନି ଆଡ଼୍ କରିବା। ଆମେ ଏଇଟା ମିଠା ସିମେଇ କରୁନେ, ତ ଏଥିରେ ମିଠା ଆଡ଼୍ କରିବାନି ବେଶୀ। ବାକି ଏଇଟା ସିଝିଗଲା ପରେ ଏଥିରେ ଆମେ ସୁଜି ଆଡ଼୍ କରିବା। ଏଇଠି ଆମର ଏଇଟା ସିଝି ଯାଇଛି, ସିମେଇ ଆଉ ଆଳୁ ସବୁ ସିଝି ଯାଇଛି। ତ ଏଥିରେ ଆମେ ଅଳ୍ପ ସୁଜି ଆଡ଼୍ କରିଦେବା। ଏଇଠି ମୁଁ ସୁଜି ବି ପକାଇ ଦେଇଛି, ଜଷ୍ଟ ଅଠା ଧରିବା ପାଇଁ ଅଳ୍ପ ଟିକେ ନାକୁ ସୁଜି ପକାଇଛି। ଆଉ ସବୁ ମୁଁ ଆପଣଙ୍କୁ ପ୍ରଥମରୁ କହିନଥିଲି ଯେ ଯେତେବେଳେ ବି ଆପଣ ଉପମା କରୁଛନ୍ତି, ସୁଜି ଆଉ ସିମେଇକି ଭାଜିକି ହିଁ ଉପମା କରିବେ। ଏଇଠି ଆମର ଉପମାଟା ହେଇଯାଇଛି। ଆଉ ଉପମାରେ ମୋ ପାଖରେ କିଛି ବି ଗ୍ରୀନ୍ ଭେଜିଟେବୁଲ୍ ଆଭେଲେବୁଲ୍ ନଥିଲା, ସେଇଥିପାଇଁ ମୁଁ ଆଡ଼୍ କରିନାହିଁ, କେବଳ ଆଳୁ ଆଡ଼୍ କରିଛି। ତ ଆପଣ ସବୁ ପ୍ରକାର ପରିବା ବି ଆଡ଼୍ କରିପାରିବେ ଏଥିରେ, ବିଟ୍, ଗାଜର, ବିନ୍ସ ସବୁ କିଛି ଆଡ଼୍ କରିପାରିବେ। ତ ମୋ ପାଖରେ ଆଜି ଆଭେଲେବୁଲ୍ ନଥିଲା, ମୁଁ ଏଠି ଆଳୁ ଖାଲି ଆଡ଼୍ କରିଛି। ଆଉ ୟାକୁ ଆମେ ଏବେ ଗରମ ଗରମ ସର୍ଭ କରିବା। ବନିଗଲା ଏଠି ଆମର ସିମେଇ ଉପମା। ଏଇଟା ଆପଣଙ୍କର ବ୍ରେକଫାଷ୍ଟ ପାଇଁ ବହୁତ ହି ହେଲ୍ଦି ଆଉ ହେଭି ହେଇଥାଏ। ତ ଆପଣ ଆକୁ ବେସିକାଲି ବ୍ରେକଫାଷ୍ଟରେ ବି ହିଁ ନେଇପାରିବେ, କାହିଁକିନା ଅଏଲି ନଥାଏ, ତାପରେ ହଜମ ହେବାକୁ ବି ଟାଇମ୍ ଲାଗିଥାଏ, ସବୁ କିଛି। ତ ଆମର ଏଠି ବନିଗଲା। ନିଅନ୍ତୁ, ଆପଣ ଖାଇ ନିଅନ୍ତୁ, ମୁଁ ବି ଖାଇ ନେଉଛି। ଖାଲି ଉପମା ତ ଖାଇ ହେବନି, ଆ ପାଇଁ ସମ୍ବର, ଚଟଣି କିଛି ବି କରିବାକୁ ପଡ଼ିବ। ତ ଆପଣ ଆ ସାଙ୍ଗରେ ସସ୍ ଲଗେଇକି ଖାଇପାରିବେ, ଆଚାର ବି ଲଗେଇକି ଖାଇପାରିବେ, ଯେମିତି ବି ଖାଇପାରିବେ, ଆପଣଙ୍କ ଖୁସି। ଏବେ ମୁଁ ଆପଣଙ୍କ ସହିତ ବ୍ରେକଫାଷ୍ଟ କରିସାରିକି ମିଶୁଛି।
ଆମେ ଏବେ ସମସ୍ତେ ବ୍ରେକଫାଷ୍ଟ କରିକି ଆସିଯାଇଛୁ। ଆଉ ଏବେ ହେଇଗଲାଣି ସକାଳ ସମୟ 10:30 ହେଇଗଲାଣି। ତ ମୋ ପୁଅ ଏଇଠି କ'ଣ ଗୋଟେ କହିବାକୁ ଚାହୁଁଛି। ବାବା, କ'ଣ କହିବ କହିଦିଅ। କ'ଣ ସେ ହାଇ ଫ୍ରେଣ୍ଡ କହୁଛି ତ, ସେ ଠିକ୍ରେ କଥା କହିନି ତ ସେଥିପାଇଁ ହାଇ ଫ୍ରେଣ୍ଡ ଶୁଭାଯାଉଛି। ତ ସିଏ ଆପଣମାନଙ୍କୁ ହାଇ ଫ୍ରେଣ୍ଡ କହୁଛି। ଆଉ ଆପଣମାନେ ସମସ୍ତେ ମୋ ପୁଅକୁ ହାଇ କରିଦିଅନ୍ତୁ। ଆଉ ମୋ ଝିଅ ଆସିଲା ହାରି ଏଇଠି ହାଇ ଫ୍ରେଣ୍ଡ କରିବାକୁ। ବସ। ତ ମୁଁ କ'ଣ କହୁଥିଲି, ବ୍ରେକଫାଷ୍ଟ ତ ସରିଗଲା। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ରେକଫାଷ୍ଟ ରେସିପିଟା। ଆଉ ଗୋଟେ ରିକ୍ୱେଷ୍ଟ ଅଛି ଯେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ନୋଟିଫିକେସନ୍ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ବା ମୋର ଭିଡ଼ିଓ କିଛି ବି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ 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 କମେଣ୍ଟସ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଭ୍ୟୁ ବହୁତ ଆସୁଛି, ତ ଭ୍ୟୁ ତୁଳନାରେ କମେଣ୍ଟସ୍, ଲାଇକ୍, ସେୟାର କିଛି ବି ଆସୁନି। ତ ମୁଁ ଏଇଠି ଆପଣଙ୍କୁ ରିକ୍ୱେଷ୍ଟ କରିବି, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍, ଲାଇକ୍ ଆଉ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ କ'ଣ କହିବି, ଚାଲନ୍ତୁ ଆଉ ବେଶୀ କିଛି କହିବିନି। ମୁଁ ତ କେବଳ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତ ଆପଣଙ୍କ ଉପରେ ଡିପେଣ୍ଡ ଆପଣ କ'ଣ କରିବେ। ଆଉ ଆଜି ମୁଁ ରଖିଛି ଭାକୁର ମାଛ ମୁଢ଼ି ଘାଣ୍ଟ କରିବି ବୋଲି ରଖିଛି ପ୍ଲାନିଂ। ଆଉ ଭାତ ଡାଲି ଅଲରେଡ଼ି ବସେଇ ଦେଇଛି। ପ୍ରେସର ହୁଇସିଲ୍ ହେଲାଣି, ଆପଣଙ୍କୁ ଶୁଭା ଯାଉଥିବ କିଚେନରେ। ଭାତ ଡାଲି ବସେଇ ଦେଇଛି। ଏବେ ମୁଁ ଭାକୁର ମାଛ ଆଣିଛି। ଭାକୁର ମାଛ ଆମ ଘରକୁ ଯେବେ ବି ଆସେ, ତ ଭଜାରେ ଆମେ ମାନେ ଅଧାରୁ ଅଧିକ ଖାଇଯାଉ, ତରକାରୀ ପର୍ଯ୍ୟନ୍ତ ବହୁତ ହି କମ୍ ଥାଏ। ତ ଚାଲନ୍ତୁ ଆମେ ଏବେ ଭାକୁର ମାଛକୁ ଭାଜିବା। ଆଉ ମୁଢ଼ି ଘାଣ୍ଟ ପାଇଁ ମୁଁ କ'ଣ କ'ଣ ରଖିଛି ସେଇଟା ବି ଆପଣଙ୍କୁ ଦେଖେଇବି, ଆଉ ମୁଢ଼ି ଘାଣ୍ଟର ପ୍ରୋସେସ୍ ବି ଆପଣଙ୍କ ସହିତ ସେୟାର କରିବି। ଆଉ ଡେରି କରିବାନି, ଚାଲନ୍ତୁ କିଚେନକୁ ଯିବା ପୁଣି। ଆଉ ରୋଷେଇ ସରିଲା ପରେ ଆପଣଙ୍କ ସହିତ ବହୁତ ସାରା ଗପିବି। ରୋଷେଇ ସରିଲା ପରେ ଖାଇବି, ଟିକେ ରେଷ୍ଟ ନେବି, ତାପରେ ବହୁତ ସାରା ଗପ ଗପିବି। ଆଉ ମୋର ଘରକୁ ଯେଉଁ ଗେଷ୍ଟ ଆସିଥିଲେ, ସେମାନେ ସମସ୍ତେ ପଳେଇ ଯାଇଥିଲେ କାଲିଠୁ, ପୁଣି ଆଜି ସକାଳୁ ପଳେଇ ଆସିଛନ୍ତି। ଯଦି ସମ୍ଭବ ହେବ ତ ଆପଣମାନଙ୍କ ସହିତ ମିଶେଇବି ମୋ ଗେଷ୍ଟମାନଙ୍କ ସହିତ। ଆଉ ଗେଷ୍ଟ ମାନେ କ'ଣ, ମୋର ଫିଲୋସଫର ଫ୍ରେଣ୍ଡ, ଆଉ ତା ସାଙ୍ଗରେ ନଣନ୍ଦ ବି ହେବେ ସିଏ ମୋର। ତ ମୁଁ ଯଦି ପାରିବି ଆପଣଙ୍କୁ ମିଶେଇବି। ବହୁତ ହି ବଢ଼ିଆ, ଆଉ ସେ ମୋ ସହିତ ପୁରା ଫ୍ରେଣ୍ଡଲି ମିଶନ୍ତି। ଆଉ ମୋ ପାଇଁ ସେ ମୋର ସବୁଠୁ ଭଲ ସାଙ୍ଗ। ମାନେ ମୋର ଯଦି ସବୁଠୁ ଭଲ ସାଙ୍ଗ କିଏ, ସିଏ ହେଉଛନ୍ତି ମୋ ଶାଶୁ ଆଉ ମୋ ନଣନ୍ଦ। ଆଉ ଅଧିକ କିଛି କହିବିନି ତାଙ୍କ ବିଷୟରେ, କହିଲେ ଏଇନା ବହୁତ ସାରା ଗପିବି। ବାକି ସେମାନଙ୍କ ବିଷୟରେ ବେଶୀ ବେଶୀ ଯେତେ କଥା କହିବି, ସେତେ ମାନେ ମୋ ଆଖିକି ପାଣି ଆସିଯିବ। ମୁଁ ଆଉ ଅଧିକ କହିବିନି। ତେବେ ଚାଲନ୍ତୁ ଆମେ ଏବେ ରୋଷେଇ ସାରିଦେବା। ଆମର ଲଞ୍ଚଟା ସାରି ଦେଇକି ତାପରେ ଆମେ ଗପିବା। ଏବେ ବି ଚାଲନ୍ତୁ କିଚେନକୁ ଯିବା। ମୁଁ ଆସିଯାଇଛି କିଚେନକୁ। ଚାଲ, ଏଇଠି ମୁଁ ଭାତ କରିକି ରଖିଦେଇଛି। ଆଉ ଏଇଠି ମୋର କିଛି ଉପମା ବଳି ଯାଇଥିଲା, ତ ଏଇଟା ରଖିଦେଇଛି। ଆଉ ଡାଲି ସେପଟେ ଇଣ୍ଡକ୍ସନରେ ବସେଇ ଦେଇଛି। ଆଉ ଏଇଠି ମୁଁ ଅଣ୍ଡା ମାନେ ଏଗ୍ ଫ୍ରାଏ କରିକି ଉପମା ସହିତ ଖାଉଥିଲି, ତ ସେଇଟା ସେଇଠି ରଖିଦେଇଛି, ସେ ଫ୍ରାଇଂ ପ୍ୟାନ୍ଟା। ଆଉ ଚାଲନ୍ତୁ ଏବେ ଆମେ ମାଛ ଭାଜିବା। ମାଛକୁ ଧୋଇକି ଫ୍ରାଏ କରିବା, ତାପରେ ଆମେ ତରକାରୀର ପ୍ରୋସେସଟା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଏବେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ମୋର ଭାତ ହେଇଯାଇଛି, ଆଉ ଏଠି ଡାଲିଟା ବି ହେଇଗଲାଣି। ଡାଲି ନାହିଁ, ଡାଲମା କରିଛି ଆଜି। ଡାଲମାଟା ବି ହେଇଗଲାଣି। ଆଉ ମୁଁ ଯେତେବେଳେ ଡାଲମା କରେ, ଆଗ ତ ଫୁଟେଇ ଦେଇକି ବସେଇ ଦିଏ, ତ ମୋତେ ଆଉ ପଛରେ ଫୁଟେଇବାକୁ ପଡ଼େନି। ହେଇଗଲାଣି। ଆଉ ଏଇଠି ମାଛ ମୁଁ ଧୋଇକି ରଖିଦେଇଛି। ଏଥିରେ ଆମେ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇବା। ହଳଦୀ ଆଡ଼୍ କଲି 1 ଟି ସ୍ପୁନ୍, 2 ଟି ସ୍ପୁନ୍ ଲାଗିବ, ମାନେ 1 ଟେବୁଲ୍ ସ୍ପୁନ୍ ଆପଣ ୟୁଜ୍ କରିପାରିବେ ବଡ଼ ସ୍ପୁନ୍ରେ। ଆମର ଏଠି 1.5 କିଲୋ ମାଛରେ ଯେତିକି ହଳଦୀ ପାଉଡ଼ର ଲାଗିବ, ଆମେ ସେତିକି ୟୁଜ୍ କଲେ, ମାନେ ଗୋଟେ ବଡ଼ ସ୍ପୁନ୍ରେ 1 ଟେବୁଲ୍ ସ୍ପୁନ୍। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଆଉ ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ମାଛ ମୁଣ୍ଡର ସେପ୍ଟା ଦେଖନ୍ତୁ। ଆଉ ଏ ମାଛଟା ବହୁତ ହି ବଡ଼ ଥିଲା। ଏଠି ଆମର ମାଛଟା ଲୁଣ ହଳଦୀ ଗୋଳିଆ ହେଇଗଲା। ଏବେ ଆମେ ଏକୁ ଭାଜିବା କଡ଼େଇ ବସେଇକି। ଏବେ ଏଇଠି ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଗୋଟେ କଡ଼େଇ ବସେଇଦେବା। କଡ଼େଇଟାକୁ ଗରମ ହେବାକୁ ଛାଡ଼ିଦେବା। ମୁଁ ଆପଣଙ୍କୁ ଆଗରୁ କହିଥିଲି ଆଉ ଆଜି ବି କହୁଛି, ଯେତେବେଳେ ବି ଆପଣ ନନଭେଜ୍ ଆଇଟମ୍ ବନାଉଛନ୍ତି, ତ ସବୁବେଳେ ଆପଣ ନର୍ମାଲ୍ ତ ଯଦି ସୋରିଷ ତେଲ ୟୁଜ୍ କରୁଛନ୍ତି, ବହୁତ ହି ଭଲ କଥା, କାହିଁକିନା ଆଜିକାଲି ଡକ୍ଟରମାନେ ବି ପ୍ରେସକ୍ରାଇବ୍ କରୁଛନ୍ତି ଯେ ଯଦି ପେଡ଼ା ସୋରିଷ ତେଲ କେଉଁଠି ମିଳୁଛି ତ ୟୁଜ୍ କରନ୍ତୁ, ରିଫାଇନ୍କୁ ଯେତେ ଦୂର ଆଭଏଡ଼୍ କରନ୍ତୁ। ଆଉ ମୁଁ ସବୁବେଳେ ସୋରିଷ ତେଲ ୟୁଜ୍ କରେ। ଆଉ ବେସିକାଲି ଆପଣମାନଙ୍କୁ ଗୋଟେ କଥା କହିବି ଯେ ନନଭେଜ୍ରେ ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ, କାହିଁକିନା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଦେହ ପାଇଁ ବି ବହୁତ ଭଲ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ସୋରିଷ ତେଲଟା। ଆଉ ଏବେ ମୋର ସୋରିଷ ତେଲଟା ପକାଇଦେଲି, କଡ଼େଇ ଗରମ ହେଇଯାଇଥିଲା ଆପଣଙ୍କ ସହିତ କଥା ହେବା ଭିତରେ। ତ ଏବେ ଆମେ ଏଥିରେ ମାଛ ଗୁଡ଼ିକୁ ସବୁ ଭାଜି ନେବା ପ୍ରଥମେ। ତାପରେ ୟାକୁ କ'ଣ କରିବି, ମୁଢ଼ି ଘାଣ୍ଟ କରିବି ବୋଲି ଭାବିଛି। ଆଉ ଏଇଠି ବୁଟ ଡାଲିଟା ବତୁରେଇକି ରଖିଛି। ଆଉ ଏଇଠି ଆମର ଏବେ କ୍ଷୀର ଆସିଲା, ତ କ୍ଷୀରଟା ରଖିଦେଇଛି। ଆଉ ଏଇଠି କାଲିର କ୍ଷୀର ଅଛି, ଏଇଟା ବଳି ଯାଇଥିଲା। ଆଉ ଏଇଠି ତ ଭାତ ରଖିଛି, ଏଇଠି ଡାଲିଟା ହେଇଯାଇଛି, କିନ୍ତୁ ଏବେ ଜଷ୍ଟ ହେଲା, ତ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ଏପଟେ ମୋର ତାତିଗଲାଣି, ତେଲଟା ତାତିଗଲାଣି। ଆମେ ଏବେ ଏଥିରେ ମାଛ ଗୁଡ଼ିକୁ ପକାଇବା। ମାଛଟା ବହୁତ ହି ବଡ଼ ଥିଲା, ଦେଖନ୍ତୁ, ବହୁତ ହି ବଡ଼ ମାଛଟା ଥିଲା, ତ ସେଇଥିପାଇଁ ସେଥିରୁ 1.5 କିଲୋ କି 2 କିଲୋ ଆଣିଦେଇଛନ୍ତି ହଜବେଣ୍ଡ, ମୁଁ ଜାଣିନି, 5 କିଲୋ ନା 6 କିଲୋ ଥିଲା ବୋଲି କହୁଥିଲେ। ତ ତା ମୁଣ୍ଡଟା ବହୁତ ହି ବଡ଼ ହେଇଛି, ସେଇଥିପାଇଁ ଆପଣଙ୍କୁ ଦେଖେଇଲି କେତେ ବଡ଼ ମୁଣ୍ଡଟା ହେଇଛି ଦେଖନ୍ତୁ। ଆଉ ଏବେ ଆମର ତେଲ ତାତିଗଲାଣି, ଏଥିରେ ଆମେ ଏବେ ମାଛକୁ ପକାଇ ନେବା। ସବୁ ମାଛ ଆମେ ଏମିତି କରିକି ଗୋଟେ ଗୋଟେ ଭାଜି ନେବା ପ୍ରଥମେ। ତାପରେ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ କରିବି ବୋଲି ଭାବିଛି, ଆଉ ମାଛ ତରକାରୀ କରିବି ବୋଲି ବି ଭାବିଛି, କିନ୍ତୁ କ'ଣ କରିବି ଜଣା ନାହିଁ, କାହିଁକିନା ଅଲରେଡ଼ି ମୋର ଗେଷ୍ଟ ଆସିଥିଲେ, ଆପଣଙ୍କୁ କହୁଥିଲି ଯେଉଁ ଗେଷ୍ଟ ତ ଚାଲିଗଲେଣି। ଆମେ ଖାଇବାକୁ ଏବେ ଦୁଇ ଜଣ, ଛୋଟ ଛୁଆ, ସେମାନେ ତ କେତେ ଖାଇବେ। ଆଉ ହଜବେଣ୍ଡ ଯାଇଛନ୍ତି ଛାଡ଼ିବାକୁ ତାଙ୍କୁ। ଗେଷ୍ଟ ମାନେ ଏମିତି ଗୋଟେ ଗୋଟେ କରିକି ସବୁ ମାଛକୁ ଆମେ ପ୍ରଥମେ ଭାଜି ନେବା। ଏଇ ଗିନାରେ ସବୁବେଳେ ବୁଟ ଡାଲି 200ରୁ 250 ଗ୍ରାମ ଧରିଯାଏ, ମାନେ ଭିଜେଇଲେ, ତ ସେଇଥିପାଇଁ ମୁଁ ଏଇଥିରେ ହିଁ ଭିଜାଏ। ଦେଖନ୍ତୁ କେତେ ସୁନ୍ଦର ହେଇକି ଭିଜି ଯାଇଛି। ତ ଏବେ ସବୁ ମାଛ ଗୁଡ଼ାକ ଆମେ ଭାଜି ନେବା। ତାପରେ ବୁଟ ଡାଲି ମାଛ ମୁଣ୍ଡ ମୁଢ଼ି ଘାଣ୍ଟ କରିବି କି କ'ଣ କରିବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆମର ଏଠି ମାଛ ଗୁଡ଼ାକ ମୁଁ ବାହାର କରି ନେଉଛି ଏଇ ଗୋଟେ ଛୋଟ ଟିଫିନକୁ। ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ମାଛ ଆମର ହେଇଯାଇଛି। ତ ଏବେ ଆମେ ଏମିତି ଗୋଟେ ଗୋଟେ କରିକି ସବୁ ଗୁଡ଼ାକ କାଢ଼ି ନେବା। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ସୁଟ୍ କରୁଛି। ଫିର୍ ଆଜି କରେଣ୍ଟ ନାହିଁ ଆଉ ବର୍ଷା ତ ଉଠେଇଛି, କିନ୍ତୁ ଏତେ ଜୋରେ ଗୁଳୁଗୁଳି ହେଉଛି ଆପଣ ଭାବି ପାରିବେନି। ହାଲାତ ପୁରା ବେହାଲ, ମାନେ ଏତେ ଖରାପ ହେଇକି ଅଛି, ମାନେ ମୁଁ କହିପାରିବିନି ଆପଣଙ୍କୁ। ଦେଖନ୍ତୁ, ମାଛ ଗୁଡ଼ାକ ଆମର ସବୁ ଗୁଡ଼ାକ ହେଇଗଲା। ଏବେ ଆମେ ଆକୁ ବାହାର କରିଦେବା। ଆମର ମାଛ ଗୁଡ଼ାକର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆକୁ ଆମେ ଓଲଟେଇ ଦେବା। ବର୍ତ୍ତମାନ ଏପାଖ ସେପାଖ କରିକି ଛାଡ଼ିଦେବା, କାହିଁକିନା ଯଦି ଆମେ ଆକୁ ଏପାଖ ସେପାଖ ନ କରୁଛେ ତ ଏଇଟା ପୋଡ଼ିଯିବ। ହେଇନି ଠିକ୍ରେ, ଫିର୍ ବି ମୁଁ ଆକୁ ଏପାଖ ସେପାଖ କରିଦେଉଛି। ଯେହେତୁ ଆମେ ଏଠି ଏଟାକୁ ଘାଣ୍ଟରେ ୟୁଜ୍ କରିବା, ତାକୁ ଆମେ ଡିପ୍ ଫ୍ରାଏ କରିବାନି। ଆଉ ଯଦି ଆମେ ମାଛ ତରକାରୀ କରୁଛେ ତ ଆମେ ଡିପ୍ ଫ୍ରାଏ କରିକି କରିପାରିବା, କାହିଁକିନା ସେଟା ଟିକେ ଫୁଟିବା ପାଇଁ ଆମେ ଛାଡ଼େ। ସବୁବେଳେ ମାଛ ତରକାରୀ କଲାବେଳେ ଫୁଟିବା ପାଇଁ କିଛି ସମୟ ଦିଆଯାଏ, ତ ସେଇଟା ଡିପ୍ ଫ୍ରାଏ ହେଲେ ମଧ୍ୟ ସଫ୍ଟ ହେଇଯିବ। କିନ୍ତୁ ଘାଣ୍ଟରେ ପକାଇଲେ ଏଇଟା ମଧ୍ୟ ଘାଣ୍ଟରେ ପଡ଼ିକି ଫୁଟେ, ବଟ୍ ଡିପ୍ ଫ୍ରାଏ କଲେ ଏହାର ବାସ୍ନା ଆଉ ଫ୍ଲେଭରଟା ପଳାଏ। ଏବେ ୟାକୁ ମୁଁ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଲି। ଏଇଠି ମୋର ଡାଲିର ହୁଇସିଲଟା ହେଇଯାଇଛି। ଆଉ ଡାଲି ନାହିଁ, ମୁଁ ସବୁବେଳେ ଡାଲି ବନାଏ, ତ ମୋ ପାଟିରେ ଡାଲି ପଶି ଆଜି ଡାଲମା ହେଇଯାଇଛି। ଆଉ ଆପଣଙ୍କୁ ଦେଖାଉଛି।
ଡାଲମାରେ ଏଇ ଡାଲମାଟା କେବଳ ମୁଁ ମୋ ଛୁଆଙ୍କ ପାଇଁ କରେ ଆଉ ବହୁତ ହି ଟେଷ୍ଟ ଲାଗେ, ତ ଆମେ ଖାଇଦେବୁ, କାହିଁକିନା ଏଥିରେ ରସୁଣ ଆଉ ବେସିକାଲି ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଥାଏ। ମୁଁ ଯେହେତୁ ପ୍ରଥମେ ରସୁଣ ପକାଇଦିଏ, ତ ଏଇଟା ଆମର ଫୁଟିଯାଏ। ଡାଲମାକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେବି। ଗୋଟେ ଜାଗାକୁ ମାନେ କୌଣସି ଗୋଟେ ପାତ୍ରକୁ ବାହାର କରିନେବି, କାହିଁକିନା ଶେଷରେ ମୋତେ ଏବେ ବୁଟ ଡାଲି ଆଳୁ ସିଝେଇବାର ଅଛି। ତାକୁ ମୁଁ ଏବେ ଏ ବେଲାକୁ ବାହାର କରିଦେଉଛି ଆଉ ଏଥିରୁ ଛୁଆଙ୍କ ପାଇଁ ବାହାର କରିକି ହିଁ ଜିରା ଲଙ୍କା ଗୁଣ୍ଡ ଦେବି। ଆଉ ଏ ପ୍ରେସରରେ ମୁଁ ବୁଟ ଡାଲି ଆଳୁକୁ ଆରେଞ୍ଜ କରିଦେବି। ତା ପୂର୍ବରୁ ମୋର ମାଛଟା ହେଇଗଲାଣି, ମୁଁ ବାହାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇକି ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ ୟାର। କେବଳ ଏଇ କଲର୍ଟା ସୋରିଷ ତେଲ କାରଣରୁ ହେଇଛି। ବାହାର କରି ନେବା ଗୋଟେ ଗୋଟେ କରିକି। ଗ୍ୟାସଟାକୁ ସିମ୍ କରିଦେବା, କାହିଁକିନା ଯେଉଁ ମାଛଟା ଫୁଟୁଛି ତ ସେଇଟା ଆମ ଉପରକୁ ଛିଟିକିବନି। ଏଇଠି ମୁଁ ମାଛ ଗୁଡ଼ାକ ଏତେ ଭାଜି ସାରିଲାଣି ଆଉ ଅଳ୍ପ ଏଇଠି ଅଛି ଭାଜିବା ପାଇଁ, ତ ଏକୁ ଆମେ ପୁଣି ପକାଇଦେବା। ନେଇଛି। ଆମର ସବୁ ମାଛ ଭାଜି ହେଇଯାଇଛି। ଏଇଠି ଦେଖି ନିଅନ୍ତୁ, ଏଠି ଟିଫିନରେ ରଖିଦେଇଛି ତ ଜାଗା ଧରୁନି, ସେଥିପାଇଁ ଏମିତି ରହି ଦେଖାଯାଉଛି। ତ ସବୁ ମାଛ ଯାକ ଭାଜି ନେଇଛି ଆଉ ଏତିକି ଅଛି ଭାଜିବା ପାଇଁ। ତ ଏଇଟା ଭାଜି ହେଇଗଲା ପରେ ଆମେ ବୁଟ ଡାଲି ଆଳୁରେ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ କରିବା, ପ୍ଲସ୍ ମାଛ ତରକାରୀ ମଧ୍ୟ ବନେଇବାର ପ୍ଲାନ୍ ରଖିଛି, ଜାଣିନି ବନେଇବି କି ନାହିଁ। ମୁଢ଼ି ଘାଣ୍ଟ ପାଇଁ ଏଠି ମୁଁ ବୁଟ ଡାଲି 250 ଗ୍ରାମ ଭିଜେଇକି ରଖିଥିଲି କାଲିଠୁ, ଏଟାକୁ ଧୋଇ ଦେଇଛି ଭଲ ଭାବରେ। ଆଉ ଏଠି ମାଛ ଆମର ନେଇଛି ଅଧ କେଜିରୁ 750 ଗ୍ରାମ ମାଛ, ଆଳୁ ମିଡ଼ିୟମ୍ ସାଇଜ୍ର ତିନୋଟି। ଆଉ ଏଥିରେ କ'ଣ କ'ଣ ମସଲା ସବୁ ଆମର ଦରକାର ହେବ ମୁଁ କହିଦେଉଛି। ପିଆଜ ମିଡ଼ିୟମ୍ ସାଇଜ୍ର ଦୁଇଟି, ଅଦା 1.5 ଇଞ୍ଚ, ରସୁଣ ଦେଢ଼ ବୁଦା, ଗୋଟେ ବଡ଼ ଟମାଟୋ, 8-10ଟି କଞ୍ଚା ଲଙ୍କା। ଆଉ ପାଉଡ଼ର ମସଲା ଭିତରେ ଆମର ଏଠି କିଛି କସୁରୀ ମେଥି, କିଛି ଗରମ ମସଲା, ଗରମ ମସଲା ହାଫ୍ ଟି ସ୍ପୁନ୍। ଏଇଟା ଆମର ଚିକେନ୍ ମସଲା। ଏଇଠି ଆପଣ ଫିସ୍ ମସଲା ବି ନେଇପାରିବେ, ମୋ ପାଖରେ ନଥିଲା ତ ମୁଁ ଏଇଠି ଚିକେନ୍ ମସଲା ନେଇ ନେଇଛି। ଚିକେନ୍ ମସଲା 1 spoon, 1 table spoon. ଏଠି ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 2 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ଆମର କଲର୍ ପାଇଁ ଆଉ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଏବେ ଆମେ ବୁଟ ଡାଲି ଆଉ ଆଳୁକୁ ପ୍ରଥମେ ଭଲ ଭାବରେ ଧୋଇକି ଆଳୁ କାଟିକି ବୁଟ ଡାଲି ଆଉ ଆଳୁକୁ ସିଝେଇ ନେବା। ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା, ମାଛ ମୁଣ୍ଡ ମୁଢ଼ି ଘାଣ୍ଟ। ଦେଖନ୍ତୁ, ଆମର ଏଇଠି ବୁଟ ଡାଲି ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଆଉ ଏଇଠି ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ଏଥିରେ କିଛି ତେଲ ପକାଇ ଦେଇଥିଲି, ଗରମ ହେଇଯାଇଛି। ଏଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା। କିଛି ମାନେ ଆପଣ ଏଠି 3 to 4 table spoon oil use କରିପାରିବେ। ଆଉ ସବୁବେଳେ ରୋଷେଇ କଲାବେଳେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ରିଫାଇନ୍ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ଏବେ ଏଥିରେ କିଛି ଡାଲଚିନି ଆଡ଼୍ କରିବା ଆମେ। ଡାଲଚିନି ଆଉ ଗୁଜୁରାତି, ଦୁଇଟା ଡାଲଚିନି ଆଡ଼୍ କଲି ଛୋଟ ଛୋଟ, ଆଉ ଦୁଇଟା ଗୁଜୁରାତି ଆଡ଼୍ କଲି, ତେଜପତ୍ର ଆଡ଼୍ କଲି। ଆମର ହେଇଗଲାଣି। ଏଥିରେ ଏବେ ଆମେ ପିଆଜ ଆଡ଼୍ କରିବା। କଟା ପିଆଜକୁ ଆଡ଼୍ କଲେ ଆଉ ୟାକୁ ଆମେ ଏମିତି କିଛି ସମୟ ମିକ୍ସ କରିବା। ଆଉ ଏଥିରେ କିଛି ଲୁଣ ଆଡ଼୍ କରିଦେବା, କାହିଁକିନା ମୁଁ ଆପଣଙ୍କୁ କହିଥିଲି ଲୁଣ ଆଡ଼୍ କଲେ ଆମର ପିଆଜଟା ଜଲ୍ଦି ହେଇଯାଏ, ତ ସେଇଥିପାଇଁ ଟିକେ ଲୁଣ ଆଡ଼୍ କରିଦେଲି। କ'ଣ ହେଲା ଲୋ? ହଁ, ସାବୁନ ମାର। ମୋ ପୁଅ ଏଇଠି ମୋତେ ମାମା ମାମା ହେଉଛି ତ ଝରକା ପାଖରେ ଛିଡ଼ା ହେଇକି ଦେଖିଦିଅନ୍ତୁ ମୋ ପୁଅକୁ, ଗୁଡ୍ ବୟକୁ ଏଇଠି ଛିଡ଼ା ହେଇଛି। ଆଉ ଗୋଟେ ଏଠି ମୋର ଗୁଡ୍ ଗାର୍ଲ ଛିଡ଼ା ହେଇଛି। ଏବେ ଆମେ ପିଆଜଟାକୁ ଭାଜି ନେବା। ପିଆଜଟାକୁ ଆମେ ବେଶୀ ଭାଜିବାନି, ଡାର୍କ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଆମର ହେଇଗଲାଣି।
ହାଲକା ବ୍ରାଉନ୍ କଲର୍। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ନାହିଁ, ଛେଚିକି ରଖିଥିଲି ଅଦା ରସୁଣକୁ ଆଡ଼୍ କରିବା। ଆପଣଙ୍କୁ ବୋଧେ ଦେଖେଇ ନଥିଲି ମସଲା ଯେଉଁ କାଟିଥିଲି। ଏଇଠି କଞ୍ଚା ଲଙ୍କାକୁ ଫାଳ ଫାଳ କରି ନେଇଛି, ଅଦା ରସୁଣକୁ ଛେଚି ନେଇଛି, ତ ଟମାଟୋକୁ କାଟି ନେଇଛି। ଏଥିରେ ଆମେ ଏବେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଲଙ୍କାଗୁଣ୍ଡଟା ପକାଇଲା ପରେ ଆମର ପିଆଜର କଲର୍ଟା କେମିତି ହେଇଛି। ଆଉ ଏଇଠି ଆମେ ଛେଚା ଅଦା ରସୁଣକୁ ଆଡ଼୍ କରିଦେବା। ୟାକୁ ଏମିତି କିଛି ସମୟ ମିକ୍ସ କରିନେବା। ଏଇଠି ଆମର ହେଇଗଲାଣି ଅଦା ରସୁଣ ଛେଚାଟା ଯେଉଁ ପକାଇଥିଲେ। ଏବେ ଆମେ ଏଥିରେ ଟମାଟୋ ପକାଇବା, କଟା ଟମାଟୋ। ଆଉ ୟାକୁ ସେ ଟମାଟୋ ହେଲା ପର୍ଯ୍ୟନ୍ତ ମିକ୍ସ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାଟାକୁ ସବୁବେଳେ କରିବା, କେବେ ବି ହାଇ ଫ୍ଲେମ୍ରେ କରିବାନି। ଟମାଟୋ ହେଇଯାଇଛି, ଆମେ ଏଥିରେ ଟିକେ ପାଣି ଆଡ଼୍ କଲେ। ଏଥିରେ କିଛି ଗୁଣ୍ଡ ମସଲା, ଯାହା ବି ସବୁ ଆମର ଗୁଣ୍ଡ ମସଲା ଅଛି, ଏଥିରେ ଆମେ ପକାଇଦେବା। ସବୁଯାକ ଗୁଣ୍ଡ ମସଲା ଏଥିରେ ପକାଇଦେବା। କେବଳ କସୁରୀ ମେଥିକି ଛାଡ଼ିକି ଆଉ ସବୁ ପକାଇଦେଲି। କସୁରୀ ମେଥିଟା ଟିକେ ମାନେ 10-15 ସେକେଣ୍ଡରେ ପଡ଼ିବ। ଏଠି ଭାକୁର ମାଛର ମୁଢ଼ି ଘାଣ୍ଟଟା ଆମେ ଏଇଠି କରୁଛେ। ଆଉ ତରକାରୀ ନ ହେଇକି ବି ମସଲାର ବାସ୍ନାଟା ପୁରା ମାନେ ବିଲିଭ୍ ହେଉନି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଏଇ ପ୍ରୋସେସ୍ରେ ଆପଣ କୁହନ୍ତୁ, ଆଉ ସରି, ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ ତରକାରୀ ମୁଢ଼ି ଘାଣ୍ଟ, ଭାକୁର ମାଛର ମୁଢ଼ି ଘାଣ୍ଟ। ଆଉ ମୋତେ କମେଣ୍ଟସ୍ ବକ୍ସରେ ମଧ୍ୟ କୁହନ୍ତୁ। ଏବେ ଆମେ ଏଥିରେ କସୁରୀ ମେଥିଟା ଆଡ଼୍ କରିଦେବା ଆଉ ୟାକୁ ପୁଣି ମିକ୍ସ କରିବା। ଆଉ କଟା ହେଇକି ରହିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା ଏବେ। ଆଉ ୟାକୁ 2-3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା। ଏଇଠି ଆମର କଞ୍ଚା ଲଙ୍କାଟା ବି କଷି ହେଇଯାଇଛି। କଞ୍ଚା ଲଙ୍କାଟା ଆମର ଆପଣ ଯେତେ ବି କଷିବେ ଭଲ, 2-3 ମିନିଟ୍ ପର୍ଯ୍ୟନ୍ତ କଷି ପାରିବେ। ଫିର୍ ବି ଆମେ ଯେହେତୁ ଏଥିରେ ମାଛଟା ପକାଇବା, ମାଛଟା ବି ଟିକେ ସମୟ କଷା ହେବ 2-3 ମିନିଟ୍ ପର୍ଯ୍ୟନ୍ତ, ତ ସେଇଥିପାଇଁ ଆମେ ଏବେ ମାଛକୁ ଆଡ଼୍ କରିଦେଲେ। ଏଇଠି ମୁଁ ମାଛର ମୁଣ୍ଡଟାକୁ ବି ଭାଙ୍ଗି ଗୁଣ୍ଡ କରି ନେଇଛି। ଆଉ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଏଇଟା କଷି ହେଇଗଲା ପରେ ଆ ଦେହରେ ଆମେ ସିଝେଇକି ରଖିଥିବା ବୁଟ ଡାଲି ଆଉ ଆଳୁକୁ ମିକ୍ସ କରିଦେବା। ଆମର ଏଇଟା କଷି ହେଇଯାଇଛି। ଆମେ ଏଥିରେ ଏବେ ବୁଟ ଡାଲି ଆଉ ଆଳୁକୁ ମିକ୍ସ କରିବା। ସିଝା ହେଇକି ରହିଥିବା ବୁଟ ଡାଲି ଆଳୁକୁ ଦେଖନ୍ତୁ, ଆମର ବୁଟ ଡାଲି ଆଳୁ ଆଉ ଭାକୁର ମାଛ ମୁଢ଼ି ଘାଣ୍ଟ ଆରାମସେ ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଆପଣ ଏଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ କେମିତି ହେଇଛି। ଆଉ ଆପଣ ଚାହିଁଲେ ଏଥିରେ ଭେଜିଟେବୁଲ୍, ଅନ୍ୟ ଗ୍ରୀନ୍ ପରିବା କିଛି ଆଡ଼୍ ବି କରିପାରିବେ, ବଟ୍ ଏଇଟା ମୁଁ ଗୋଟେ ଟାଇମ୍ ଖାଇବା ପାଇଁ କରିଛି, ତ ବେଶୀ କିଛି ପରିବା ଆଡ଼୍ କଲିନି, କାହିଁକିନା ବଳିଯିବ। ଏବେ ଆମର ରେଡ଼ି। ୟାକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ଫୁଟିଗଲା ପରେ ଆମେ ୟାକୁ ଗରମ ଗରମ ଭାତ ସହିତ ହଉ, ରୁଟି ସହିତ ହଉ, ପରାଠା ସହିତ ହଉ, ଯାହା ସହିତ ବି ହଉ ସର୍ଭ କରିନେବା। ଏଠି ଆମର ହେଇଯାଇଛି ଭାକୁର ମାଛର ମୁଢ଼ି ଘାଣ୍ଟଟା। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି। ତ ଟେଷ୍ଟ କଲେ ଜଣାପଡ଼ିବ। ଆଉ ଆପଣ ଥରେ ନିଶ୍ଚୟ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ କେମିତି ଟେଷ୍ଟଟା ଥିଲା ୟାର। ଅବଭିୟସଲି ଆମେ ଜାଣିଛେ ଯେ ରୋହି ଅପେକ୍ଷା ଯଦି ଭାକୁର ମାଛଟା ଆମେ ଘାଣ୍ଟରେ ପକାଉଛେ, ତ ତା'ର ବାସ୍ନା ରୋହିଠାରୁ ବି ଦୁଇ ଗୁଣ ଭଲ ହୁଏ। ତ ଆମର ଏଇଟା ଏବେ ହେଇଯାଇଛି।
ଆଉ ଏଥିରେ ଆମେ ଗରମ ମସଲା କିଛି ଆଡ଼୍ କରିବା। ଗରମ ମସଲା ମୁଁ ପକାଇ ଦେଇଥିଲି ବୋଧେ, ଫିର୍ ବି ଆଉ ଟିକେ ଆଡ଼୍ କରିଦେବା। ଆମର ଏଠି ରୋହି ମାଛ ଘାଣ୍ଟଟା ହେଇଯାଇଛି। ରୋହି ମାଛ, ସରି, ଭାକୁର ମାଛ ଘାଣ୍ଟ କିମ୍ବା ମୁଢ଼ି ଘାଣ୍ଟ, ଆପଣ ଯାହା ବି କହିପାରିବେ। ଏଟାକୁ ଏବେ ଆମେ ଗରମ ଗରମ ରୁଟି ସହିତ ହଉ, ଭାତ ସହିତ ହଉ, ଯାହା ବି ସହିତ ଆପଣ ଖାଇବେ, ବହୁତ ହି ୟାର ଫ୍ଲେଭର୍ ଆଉ ଟେଷ୍ଟ ଆସିବ ଆଉ ବହୁତ ହି ୟମି ହେଇଥାଏ। ମୁଁ ଏବେ ତରକାରୀଟା ସାରିଦେଲି, ଆପଣଙ୍କ ସହିତ ସେୟାର କରିଦେଲି ମୁଢ଼ି ଘାଣ୍ଟଟା। ଆଉ ଏବେ ଚାଲନ୍ତୁ ଆମେ ଗପିବା। ଆପଣ ନିଅନ୍ତୁ, ଟେଷ୍ଟ କରନ୍ତୁ ଏବଂ ବନାନ୍ତୁ। ଏଠି ଆମର ଭାତ, ମୁଁ ଏଇଠି କିଛି ଭାତ ବାଢ଼ି ନେଇଛି। ଆଉ ଏଇଠି ଆମର ମୁଢ଼ି ଘାଣ୍ଟ, ମାଛ ମୁଢ଼ି ଘାଣ୍ଟ ବାଢ଼ି ନେଇଛି। ଆଉ ଆପଣମାନେ ପ୍ରଥମେ ଖାଇ ନିଅନ୍ତୁ, ତାପରେ ମୁଁ ଖାଇବି। ମୁଁ ଏକା ଖାଇବିନି, ହଜବେଣ୍ଡ ଆଉ ମୋ ସାଙ୍ଗ ହେଇ ଖାଇବୁ। ନହେଲେ ଭାବିବେ ଏତେ କ'ଣ ବାଢ଼ିଛି, ଏକା ଖାଇଯିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆକ୍ଚୁଆଲି ଏବେ ଇଭିନିଂ ହେଇନି, ହେଇଯିବ, କାହିଁକିନା ଏବେ ହେଇଗଲାଣି 4:30, 5ଟା ବାଜିଗଲାଣି। ଆଉ ଏବେ ତ ମୋତେ ଇଭିନିଂ ଭଳି ଲାଗୁନି, ଫିର୍ ବି ଟାଇମ୍ ଦେଖିକି ମୁଁ ଇଭିନିଂ କହିଲି, କାହିଁକିନା ଏବେ ଯେଉଁ ପରିମାଣରେ ଖରା ହେଉଛି, ତ ଏବେ ଲାଗୁଛି ଦିନ 3ଟା ବୋଧେ ହେଇଛି। ମାନେ ପ୍ରଚୁର ଖରା, ଆପଣ ବିଶ୍ୱାସ ବି କରିପାରିବେନି। ବର୍ଷା ଦିନେ ଏମିତି ଖରା ହେଉଛି, ମାନେ ଦିନଟା ପୁରା ସରୁନାହିଁ, ଦିନଟା ପୁରା ଖରା ଦିନ ଭଳି ଲାଗୁଛି। ଖରା ଦିନ ସତେ ପୁଣି ଲେଉଟି ଆସିଲା ଏଇଆ ଲାଗୁଛି। ତ ଆପଣ ଦେଖିକି ଜାଣିପାରୁଥିବେ ବାହାରର ହାଲାତ, କେତେ ଜୋରେ ଖରା ହେଇଛି। ଆଉ ଆମ ଘରଟା ଦେଖନ୍ତୁ କେତେ ଜୋରେ ଫୋକ୍ସ ପଡ଼ିକି ରହିଛି। ଲାଇଟ୍ ଫାଇଟ୍ କିଛି ଦେଇନି, ଫିର୍ ବି କେତେ ଜୋରେ ଲାଇଟେଡ଼ ହେଇକି ଅଛି ଘରଟା। ଆଉ ଆମେ ଆଜି ଘାଣ୍ଟ, ମାଛ ଘାଣ୍ଟ ଖାଇକି, ଭାକୁର ମାଛ ଘାଣ୍ଟ ଖାଇକି, ଆଉ ମୁଁ ସବୁ ଟୋଟାଲ୍ ସବୁ କାମ କରିଦେଇଛି। ଆପଣମାନେ ମୋତେ ବନେଇକି ନିଶ୍ଚୟ ଜଣେଇବେ ଘାଣ୍ଟଟା କେମିତି ହେଇଥିଲା। ନିଶ୍ଚୟ ଜାଣିପାରିବେ ଆପଣ। ବନେଇବେ ଆଉ କମେଣ୍ଟସ୍ ବକ୍ସରେ ସିଓର ମୋତେ ଜଣେଇବେ, କାହିଁକିନା ମୁଁ ଯେଉଁ ଏତେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ କରିଛି, ତ ତା'ର କିଛି ବି ଭ୍ୟାଲ୍ୟୁ ରହିଯିବ ଆଉ ମୋତେ ବହୁତ ବି ଖୁସି ଲାଗିବ। ବାକି ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, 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 କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର ଏଇସବୁ ନା ମୋ ପାଇଁ ବହୁତ ହି ଭ୍ୟାଲୁଏବୁଲ୍। ତ ସେଇଟା ମୁଁ ଆପଣଙ୍କୁ ଭାଷାରେ ହିଁ କହିପାରିବିନି ଆଉ କେତେ ଇମ୍ପୋର୍ଟାଣ୍ଟ ହେଇଥାଏ, ସେଇଟା କେବଳ ମୁଁ ହିଁ ଜାଣେ। ଆଉ ତ ଲାଇକ୍ କରିବାକୁ ଆପଣଙ୍କୁ ପଇସା ବି ପଡ଼ିବନି, କମେଣ୍ଟସ୍ କରିବାକୁ କିଛି ପଇସା ବି ପଡ଼ିବନି, ସେୟାର କରିବାକୁ ବି କିଛି ପଇସା ପଡ଼ିବନି, ସବସ୍କ୍ରାଇବ୍ କରିବା ପାଇଁ ବି ପଇସା ପଡ଼ିବନି। ବାସ୍ କେବଳ ଆପଣଙ୍କ ହାତକୁ ଟିକେ କଷ୍ଟ ହେବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମାନେ କେଉଁ ଟାଇପ୍ର ରୋଷେଇ ଦରକାର, ଆଉ ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ କହିଲେ ମୁଁ ସିଓର ଟ୍ରାଏ କରିବି କରିବା ପାଇଁ। ଆଉ ତ ସିଓର କରିବି କହିବାଟା ଭୁଲ ହେବ। ଆଉ ଆପଣମାନେ ମୋତେ ନିହାତି ଜଣେଇବେ ଆପଣଙ୍କୁ କ'ଣ କେମିତି, ମାନେ ମେକଅପ୍ ଉପରେ ହେଉ କି ରୋଷେଇ ଉପରେ ହେଉ, ଯାହା ବି ଦରକାର, ଆପଣମାନେ ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣେଇ ପାରିବେ। ଆଉ କ'ଣ କହିବି, ଆପଣମାନଙ୍କର ସପୋର୍ଟ ଆଉ କୋଅପରେସନ୍ ମୋତେ ନିହାତି ଦରକାର, କାହିଁକିନା ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ଯଦି ସପୋର୍ଟ ନ କରିବେ କି କୋଅପରେସନ୍ ନ କରିବେ, ତାହେଲେ ମୁଁ କେମିତି ଆଗକୁ ଆଗେଇବି? ତ ମୁଁ ଏମିତି ଭଲ ଭଲ ଭିଡ଼ିଓ ସବୁବେଳେ ଆପଣଙ୍କ ସହିତ ନେଇକି ଆସୁଥିବି। ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି ଆଗକୁ ଆଗକୁ। ତ ସେଥିପାଇଁ ଆପଣମାନେ ମୋତେ ବି ଏନକରେଜମେଣ୍ଟ କରାଇବା ଦରକାର, କାହିଁକିନା ଏନର୍ଜି ଆସିଲେ ହିଁ ମୁଁ ମାନେ ମୋର ମୁଡ଼ଟା ଠିକ୍ ରହିବ ଆଉ ମୁଁ ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିବି। ଆଉ ଆପଣମାନଙ୍କର ସପୋର୍ଟ ଆଉ କୋଅପରେସନ୍ ମୋ ସହିତ ସବୁବେଳେ ରହିବ ବୋଲି ମୁଁ ଆଶା କରିବି। ଆଉ ଆପଣମାନେ ସବୁବେଳେ ମୋତେ ବହୁତ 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 ପରିମାଣରେ ଭଲ ପାଇବା ଦେଉଥିବେ, ଏଇଟା ବି ଆଶା ରଖିବି। ଆଉ ଗୋଟେ କଥା ଲାଷ୍ଟକୁ କହିବି, କୋଭିଡ଼ ପାଇଁ ଆପଣମାନେ ସମସ୍ତେ ପ୍ଲିଜ୍ କେୟାରଫୁଲି ରହିବେ, କାହିଁକିନା ଏଇଟା ମୋର ଡ୍ୟୁଟି ବୋଲି ମୁଁ ଧରି ନେଇଛି। ଏକା ମୋର ନୁହେଁ, ଆପଣମାନେ ସମସ୍ତଙ୍କର ଏଇଟା ଡ୍ୟୁଟି, ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରେଇବା। ଆଉ ପୁଣି ସେଇ କଥା, ଆପଣମାନେ ବେଶୀ ବାହାରକୁ ବାହାରିବେନି ବିନା କାରଣରେ। ଆଉ ଯଦି ବି ଆପଣ ବାହାରକୁ ଯାଉଛନ୍ତି, ମାସ୍କ ୟୁଜ୍ କରନ୍ତୁ, ବାର ବାର ହାତକୁ ସାନିଟାଇଜ୍ କରନ୍ତୁ, ଆଉ ଆଖି, ନାକ, ପାଟିରେ ଟିକେ ଆଭଏଡ଼ କରନ୍ତୁ, ବେଶୀ ହାତ ମାରନ୍ତୁ ନାହିଁ।
ଆଉ ଯେତେବେଳେ ବି ଘରକୁ ଆସୁଛନ୍ତି, ଭଲସେ ଫ୍ରେଶ୍ ହୁଅନ୍ତୁ। କପଡ଼ା ବଗେରା ଯାହା ବି ପିନ୍ଧିଛନ୍ତି ସେଗୁଡ଼ା ଧୁଅନ୍ତୁ ଆଉ ଡେଟଲରେ, ଡେଟଲ ପାଣିରେ ଧୁଅନ୍ତୁ। ଆଉ ଯାହା ବି ଘରକୁ ଆଣୁଛନ୍ତି ପରିବାପତ୍ର ବଗେରା ବଗେରା ସବୁ ଜିନିଷ ସାନିଟାଇଜ୍ କରନ୍ତୁ। ଆଉ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ବି ସୁରକ୍ଷିତ ରହିବା ପାଇଁ ବାର୍ତ୍ତା ଦିଅନ୍ତୁ। ଆଉ ଭିଡ଼ିଓଟି ଆଗକୁ ନେଇପାରିବିନି। ଆପଣମାନଙ୍କୁ ମାନେ କଥା ହେବାକୁ ତ ବହୁତ ଇଚ୍ଛା ହେଉଛି, ବିଦାୟ ନେବାକୁ ଇଚ୍ଛା ନାହିଁ। ଫିର୍ ବି ମୋର ଭିଡ଼ିଓ ବହୁତ ହି ବଡ଼ ହେଇଯାଉଛି, ତ ସେଇଥିପାଇଁ ବାଧ୍ୟ ହୋଇକି ମୁଁ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବି। ଆଉ ଆଜ୍ଞା, ହଁ, ପାଣି ପିଇବ, ଦେବି। ମୋ ପୁଅକୁ ଶୋଷ ଲାଗିଲାଣି, ତ ସେ ପାଣି ମାଗୁଛି। ତ ମୁଁ ଏଣ୍ଡ କରିସାରିଲା ପରେ ତାକୁ ହିଁ ପାଣି ଦେବି। ଆଉ ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ, ଯାହା ବି ଆପଣ ଭାବିପାରନ୍ତି। ଆଉ ସେତେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଆଉ କମେଣ୍ଟସ୍, ଲାଇକ୍, ସେୟାର କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ପୁଣି ମିଶିବା ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Bye bye, take care, good night. Good night ହେଇନାହିଁ ତ ଆଡ଼ଭାନ୍ସ ଗୁଡ଼୍ ନାଇଟ୍।